କାଳବୈଶାଖୀର ତାଣ୍ଡବ ଗତକାଲିଠାରୁ ଆରମ୍ଭ ହୋଇସାରିଛି ଏବଂ କାଳବୈଶାଖୀର ପ୍ରଭାବ ଯାହାକି ଆସନ୍ତା 2 ଦିନ ମଧ୍ୟରେ ମଧ୍ୟ ରହିବ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପି ମନାଲି ଟିଭିକୁ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ବର୍ଷା ସହିତ ଘଡ଼ଘଡ଼ିର ରହିଛି ଆଶଙ୍କା। ଏଥିନେଇ ରାଜ୍ୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ଗତକାଲିଠାରୁ ୟେଲୋ ୱାର୍ଣ୍ଣିଂ ଥିବାବେଳେ ତେବେ ଆଜିଠାରୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ କରିଛି ପାଣିପାଗ ବିଭାଗ। ଏବେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ଆମ ଚ୍ୟାନେଲ ପି ମନାଲି ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଗତକାଲିଠାରୁ ଆରମ୍ଭ ହୋଇଛି କାଳବୈଶାଖୀ, ଯାହାକି ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ିର ମଧ୍ୟ ରହିଥିଲା ତାର ପ୍ରଭାବ। ତେବେ ରାଜ୍ୟର 23ଟି ଜିଲ୍ଲାକୁ ସତର୍କ କଲେ ଏସ୍ଆର୍ସି। ତେବେ ସେହି 23ଟି ଜିଲ୍ଲାରୁ 14ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହାକି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10ଟି ଜିଲ୍ଲାକୁ ରହିଛି ହାଇ ଆଲର୍ଟ ଜାରି, ଯାହାକି ଝାଡ଼ଖଣ୍ଡରୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଓଡ଼ିଶା ଯାଏ ରହିଛି ଟ୍ରପ୍ ଲାଇନ୍। କାଳବୈଶାଖୀର ପ୍ରଭାବ ଆସିସାରିଛି। କାଳବୈଶାଖୀକୁ ନେଇକି ବର୍ଷା ଚେତାବନୀ ରହିଛି, ଯାହାକି 7ରୁ 11 ସେଣ୍ଟିମିଟରରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ପରିସ୍ଥିତିର ମୁକାବିଲା କରିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଯଦି କହିବା, ଆସନ୍ତା 2 ଦିନ ମଧ୍ୟରେ ମଧ୍ୟ, ଆଜି ଏବଂ ଆସନ୍ତାକାଲି ଏହାର ପ୍ରଭାବ ରହିବ, ଯାହାକି ମଧ୍ୟମ ଧରଣରୁ ଅଧିକ ଧରଣର ବର୍ଷା ହୋଇପାରେ, ଯାହା 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ତା ସହିତ ଆଶଙ୍କା ମଧ୍ୟ ରହିଛି 55 କିଲୋମିଟର ମଧ୍ୟରେ ବହିପାରେ ମଧ୍ୟ ପବନ, ଯାହାକି ଆମର ପାଣିପାଗ ବିଭାଗ ପକ୍ଷରୁ ଆସିଛି ଖବର। ଏବଂ ଆଜିଠାରୁ ଅର୍ଥାତ୍ 19 ତାରିଖ ଠାରୁ 20 ତାରିଖ ମଧ୍ୟ ଅଧିକ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବ ମଧ୍ୟ ଆଜିଠାରୁ ଆସନ୍ତାକାଲି ଅଧିକ ରହିବାର ସମ୍ଭାବନା ଦେଖାଯାଇଛି। ତେବେ ଯେଉଁ 14ଟି ଜିଲ୍ଲାକୁ ରହିଛି ଅରେଞ୍ଜ ଆଲର୍ଟ ଜାରି, ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ହେଲେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ ଏବଂ କଳାହାଣ୍ଡି। ତେବେ ଏହି ଜିଲ୍ଲାଗୁଡ଼ିକୁ ନେଇ ରହିଛି ଅରେଞ୍ଜ ଆଲର୍ଟ ଜାରି ଏବଂ ପରିସ୍ଥିତିର ଏ ରାଜ୍ୟର ଯେଉଁ ପରିସ୍ଥିତି ଅଛି, ସେଇ ପରିସ୍ଥିତିର ମୁକାବିଲା କରିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଯଦି ଆମେ ବର୍ଷାକୁ ନେଇ ଅନୁଧ୍ୟାନ କରିବା, ତେବେ ଗତକାଲିଠାରୁ ଆରମ୍ଭ ହୋଇସାରିଛି ଏ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ରାଜ୍ୟରେ କମିଛି ତାପମାତ୍ରା ଏବଂ ଆସନ୍ତା କାଲିଠାରୁ 3ରୁ 4 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏ ଖସିପାରେ। ଯଦି ଦେଖିବା, ଉପକୂଳ ଏବଂ ଓଡ଼ିଶାରେ 34ରୁ 36 ସେଲସିୟସ୍ ମଧ୍ୟରେ ଦିନର ତାପମାତ୍ରା ରହିବ। ଆଜିଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। 10ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, ଯାହାକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଏହି କାଳବୈଶାଖୀକୁ ନେଇ ସମସ୍ତଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଏତିକି ଥିଲା ଆଜିର ବର୍ଷାକୁ ନେଇ ସୂଚନା। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।